Hi friends, good morning. SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେମାନେ ଆଜି ବାହାରି ପଡ଼ିଛୁ, ଗୋଟେ ଦୁଇ ତିନିଟା ଜାଗା ଯିବୁ ବୁଲାବୁଲି କରିବା ପାଇଁ। ବାଲେଶ୍ୱର ଯିବୁ। ତ ବାଲେଶ୍ୱର ଯେତିକି ସୁନ୍ଦର ସୁନ୍ଦର ଜାଗା ଅଛି, ଆଜି ଟିକେ ବୁଲାବୁଲି କରିକି ଆସିବୁ। ତ ବାପା, ମା, ମୁଁ ଆଉ ହଜବେଣ୍ଡ ଆଉ ମୋ ଛୋଟ କୁନି ପୁଅ, ଆମେ ସବୁ ବାହାରି ପଡ଼ିଛୁ ଯିବା ପାଇଁ। ତ ବେବିର ପ୍ରଥମ ଆଉଟିଂ ଏଇଟା, ବାହାରକୁ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଦେଖନ୍ତୁ, ବାପା ଏଠି, ଶ୍ୱଶୁର ଆଉ ମା ହେଉଛନ୍ତି ଚା ପିଉଛନ୍ତି। ତାଙ୍କ ମୁଣ୍ଡ ଟିକେ ପେନ୍ ହେଲା, ଯେହେତୁ ଆମେ ଜର୍ଣ୍ଣି କରିକି ଆସିଲୁ। ତ ଚାଲନ୍ତୁ ଯିବା, ଦେଖିବା। ଏଇଠି ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିରଙ୍କ ପାଖରେ ପହଞ୍ଚି ଯାଇଛୁ। ତ ରାଧାକୃଷ୍ଣଙ୍କର ମନ୍ଦିର ଆପଣମାନେ ତ ଜାଣିଛନ୍ତି, ବହୁତ ପ୍ରସିଦ୍ଧ ମନ୍ଦିର ଏଇଟା ଆଗରୁ ହିଁ। ତ ଚାଲନ୍ତୁ ଯିବା, ଦେଖିବା। ମନ୍ଦିର ଭିତରେ ଫଟୋ ଆଲାଉ ନଥିଲା, ତ ସେଇଥିପାଇଁ ମୁଁ ଅଳ୍ପ କିଛି ହିଁ ରେକର୍ଡ଼ କରିଥିଲି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ମନ୍ଦିରର ପାରିପାର୍ଶ୍ୱ ଆଉ ଭିତରର ମାନେ ନଜାରା, କାରଣ ଠାକୁରଙ୍କୁ ତ ଦେଖି ହିଁ ହେବନି। ଯେଉଁମାନେ ବି ପାଖାପାଖି ଅଛନ୍ତି, ଆସିକି ଆପଣମାନେ ଦେଖିପାରିବେ।
ହଁ। କ'ଣ?
ଯେହେତୁ ରାଧାକୃଷ୍ଣଙ୍କ ମନ୍ଦିରରେ ଫଟୋ ଆଲାଉ ନଥିଲା, ତ ମୁଁ ଯେତିକି ବି ରେକର୍ଡ଼ କରିପାରିଛି ଆପଣଙ୍କ ସହିତ ସେୟାର କଲି। ତ ଆମେ ନେକ୍ସଟ ବାହାରି ପଡ଼ିଲୁଣି ଯିବା ପାଇଁ ଇମାମି ମନ୍ଦିର। ତ ଇମାମି ଜଗନ୍ନାଥ ମନ୍ଦିର ଯେଉଁମାନେ ବି ବାଲେଶ୍ୱରରେ ଅଛନ୍ତି, ସେମାନେ ନିହାତି ଜାଣିଥିବେ। ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା। ମୁଁ ଆପଣଙ୍କୁ ଦେଖୁଛି, ଚାଲନ୍ତୁ ଯିବା। ଏଠି ମା ତ ଦୀପ ନେଇକି ପଳେଇ ଆସିଲେ। ତ ଆମେ ଯିବୁ, ଦୀପ ଜାଳିବୁ। ଆଉ ମୋତେ ଲାଗୁଛି ଠାକୁରଙ୍କର ମାନେ ପହଡ଼ ପଡ଼ିଯାଇଥିବ ମେ ବି, କାରଣ ଆମେ ପ୍ରାୟ ପହଞ୍ଚିବା ପାଖାପାଖି ଗୋଟେ ହେଇଗଲାଣି। ତ ସେଇଥିପାଇଁ ତ ଚାଲନ୍ତୁ ଯିବା, ମନ୍ଦିର ଭିତରେ ଦେଖିବା କେମିତି କ'ଣ ଅଛି। ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ଆମର ପୁରୀରେ ଯେମିତି ହେଇଥିଲା, ଯେମିତି ହେଇଛି, ତ ସେଇ ଟାଇପ୍ର ଡିଟୋ ବନେଇବା ପାଇଁ ଚେଷ୍ଟା କରାଯାଇଛି ଏଇଠି, ସେଇ ଟାଇପ୍ର ରୂପ ଦେବା ପାଇଁ। ଆଉ ବହୁତ ହି ସୁନ୍ଦର ଲାଗେ ଏଠି। ଆକ୍ଚୁଆଲି ଇଭିନିଂ ଟାଇମ୍ରେ ବହୁତ ହି ଭଲ ଲାଗେ, ଲାଇଟିଂ ଦିଆହେଇଥିଲା ଯେହେତୁ, ତ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଯିବା, ଦେଖିବା।
ହଁ, ସେଟା ଗୋଟେ ଇଏ ଆଉ ସମସ୍ତେ ପକଉଛନ୍ତି।
ସଦା ବସନ୍ତ, ସଦା ବିହାରୀ ନା, ସଦା ବିହାରୀ କହନ୍ତି।
ଆପଣମାନେ ତ ଦେଖିଲେ, ମନ୍ଦିର ମାନେ ତାର ଦ୍ୱାର ବନ୍ଦ ଅଛି, କାରଣ ପହଡ଼ ପଡ଼ିଗଲାଣି। ଆମେ ଆକ୍ଚୁଆଲି ଲେଟ୍ରେ ଆସିକି ପହଞ୍ଚିଲୁ, ଯେହେତୁ କ୍ଷୀରଚୋରା ମନ୍ଦିର, ଗୋପୀନାଥ ମନ୍ଦିର ଆମେ ଆଗେ ପଳେଇଗଲୁ। ତ ସେଠି ସାରିକି ଆସିଲା ବେଳକୁ ଏଠି ପହଡ଼ ପଡ଼ିଗଲାଣି। ତ ଆମ ଭାଗ୍ୟ ବହୁତ ହି ଖରାପ, କାରଣ ଜଗନ୍ନାଥଙ୍କର ଦର୍ଶନ ହେଇପାରିଲାନି। ତ ଜଗନ୍ନାଥଙ୍କ ଦର୍ଶନ ହେଇଥିଲେ ମୁଁ ଆପଣଙ୍କ ସହିତ ବି ସେୟାର କରିପାରିଥାନ୍ତି, କେତେ ସୁନ୍ଦର ଲାଗିଥାନ୍ତା। ତ ଚାଲନ୍ତୁ ଯିବା, ଭାଗ୍ୟରେ ତ ନାହାନ୍ତି, ଠାକୁର ଦର୍ଶନ ହେଲେନି ଆମକୁ। ତ ଚାଲନ୍ତୁ ଯିବା ନେକ୍ସଟ। ଏଇ ଟାଇମ୍ରେ ଆଉ କ'ଣ କରିବା? ଆମେ ତ ପୁରା ପାଖାପାଖି ସବୁ ବୁଲାବୁଲି କରିଦେଲୁ, ମନ୍ଦିର ମାନେ ଭିତର ପରିପାର୍ଶ୍ୱ ସବୁ ବୁଲାବୁଲି କରିଦେଲୁ। କଲା ପରେ ଯେହେତୁ ବହୁତ ଜୋରେ ଭୋକ ଲାଗିଲାଣି, ତ ଆମର ଏଠି ଜଗନ୍ନାଥଙ୍କ, ଯେମିତି ପୁରୀରେ ଆମର ପୁରୀ ଅବଢ଼ା ମିଳେ, ତ ଏଠି ବି ଆମର ଜଗନ୍ନାଥଙ୍କର ଅବଢ଼ା ମିଳେ। ତ ସେଇଠି ଯିବା, ଟେଷ୍ଟ କରିବା କେମିତି କ'ଣ ଅଛି। ବହୁତ ହି ଭଲ ଠାକୁରଙ୍କ ପ୍ରସାଦ, ତ ବହୁତ ସମସ୍ତଙ୍କୁ ନିହାତି ଭଲ ହିଁ ଲାଗିବ। ତ ଏଇଠି ହଜବେଣ୍ଡ ଯାଇକି ଦେଖନ୍ତୁ କେତେ ଭିଡ଼ ଅଛି, ପୁରା ଲୋକମାନେ କେତେ ଗହଳି ଅଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଏଇଠି ହଜବେଣ୍ଡ ତାଙ୍କ ଟିକେଟ୍ କାଟୁଛନ୍ତି, ମାନେ ପ୍ରସାଦ ପାଇଁ। ତ ଟିକେଟ୍ ଅଲରେଡ଼ି କଟା ସରିଗଲାଣି। ତ ଏବେ ଯିବା ଚାଲନ୍ତୁ ଆନନ୍ଦ ବଜାର ଆଡ଼କୁ, ଯାଇକି ଭୋଗ ମାନେ ଖାଇଦେବା। ଖାଇସାରିଲା ପରେ ନେକ୍ସଟ ଯିବା, ଆଉ ଦୁଇଟି ଜାଗା ଅଛି ସୁନ୍ଦର ଜାଗା ବୁଲିବା ପାଇଁ। ମୋ ସହିତ ଷ୍ଟେ ହେଇକି ରୁହନ୍ତୁ ଲାଷ୍ଟ ଯାଏଁ, ତାହେଲେ ହିଁ ଜାଣିପାରିବେ ନେକ୍ସଟ ଆମେ କୁଆଡ଼େ କୁଆଡ଼େ ଗଲୁ। ଚାଲନ୍ତୁ ଯିବା। ଆମେ ଏଠି ଖାଇବା ପାଇଁ ବସି ପଡ଼ିଲୁ ଅନ୍ନ। ତ ଦେଖନ୍ତୁ, ଆମେ ଏକା ନୁହେଁ, ବହୁତ ଲୋକ ଖାଇବା ପାଇଁ ବସିଛନ୍ତି। ଏଠି ଆମର ତଳେ ସିଷ୍ଟମ୍ ହେଇଛି ଖାଇବା ପାଇଁ। ତ ଠାକୁରଙ୍କ ଭୋଗ ତ ତଳେ ବସି ଖିଆଯାଏ। ତ ଆମେ ଏଠି ବହୁତ ମାନେ ବହୁତ ହି ଖୁସି ଲାଗୁଛି, କାରଣ ପ୍ରେଗନେନ୍ସି ସାରା ମୁଁ କେଉଁଠିକି ବି ଯାଇପାରିଲିନି, କିଛି ନାହିଁ। ତ ଏବେ ବେବି ହେଲା ପରେ ପ୍ରଥମ ଥର ପାଇଁ ଆସିଛି, ଠାକୁରଙ୍କ ଭୋଗ ବି ଖାଇକି ଯିବୁ। ବହୁତ ହି ଖୁସି ଲାଗୁଛି। ଚାଲନ୍ତୁ ଯିବା, ଖାଇ ନେବା। ଦେଖନ୍ତୁ ମୋ ବେବି କେମିତି ଖେଳୁଛି। 1 ମନ୍ଥ କେତେ ଦିନ ହିଁ ହେଇଛି ମୋ ବେବିକୁ, ତ ସେଇଥିପାଇଁ ସେ କେମିତି ଅଳସ ଭାଙ୍ଗୁଛି ପୁରା, କାରଣ ପୁରା ନିଦରେ ସେ ଶୋଇପଡ଼ିଥିଲା। ଆମେ ଯେହେତୁ କାର୍ ଜର୍ଣ୍ଣି କରିକି ଆସିଲୁ, କାର୍ ସାରା ସେ ଶୋଇଛି। ତ ଏବେ ଜଷ୍ଟ ଉଠିଲା। ତ ଆମେ ଟିକେ ରେଷ୍ଟ ନେଉଛୁ ମନ୍ଦିରରେ, ଯେଉଁଠି ମାନେ ମ୍ୟାରେଜ୍ ହଲ୍ଟା ଥିଲା। ତ ନେକ୍ସଟ ଆମେ ବାହାରି ପଡ଼ିଲୁ ନେକ୍ସଟ ଜାଗାକୁ, ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଚାନ୍ଦିପୁର ବେଳାଭୂମି ପାଖରେ। ତ ଆମେ ପ୍ରଥମେ ଯିବା ବଳରାମଗଡ଼ି, ତାପରେ ଯିବା ଚାନ୍ଦିପୁର ବିଚ୍। ତ ବଳରାମଗଡ଼ିରେ ବି ରାଧାକୃଷ୍ଣଙ୍କର ମନ୍ଦିର ହିଁ ଅଛି। ତ ସେଇଠି ଆଉ ଗୋଟେ ସୁନ୍ଦର ନଜାରା ଅଛି, ଚାଲନ୍ତୁ ଯିବା ଦେଖିବା। ମୋ ସହିତ ଷ୍ଟେ ହେଇକି ରୁହନ୍ତୁ ଲାଷ୍ଟ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ତ ଯେହେତୁ ବାଲେଶ୍ୱର ଆମେ ଆସିଛୁ, ବାଲେଶ୍ୱରରେ ମୋ ନାନୀ ଆଉ ଡୁଗୁ ରୁହନ୍ତି। ତ ଡୁଗୁକୁ ବି ଆମେ ଆମ ସାଥିରେ ନେଇ ଆସିଥିଲୁ, ତ ସିଏ ବି ଟିକେ ଦେଖିକି ଖୁସି ହେବ ବୋଲି। ତ ମା, ବାପା, ମୁଁ, ଡୁଗୁ ଆଉ ମୋ କୁନି ପୁଅ ଆୟାନ୍ସ ଆଉ ହେଉଛି ହଜବେଣ୍ଡ, ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁ। ଦେଖନ୍ତୁ, କାର୍ ଚାଲିଲା ମାତ୍ରେ ହିଁ ମୋ ପୁଅ ଖାଲି ଶୋଇଲା। ତ ପୁରା ଶୋଇପଡ଼ିଛି ନିଦରେ, ଦେଖନ୍ତୁ ପୁରା ଶୋଇପଡ଼ିଛି। ଆଉ ଡୁଗୁ ତ ପୁରା ଏଠି ମସ୍ତି କରୁଛି। ଆମେ ବଳରାମଗଡ଼ିରେ ପହଞ୍ଚିଗଲୁ, ଚାଲନ୍ତୁ ଯିବା ସେ ନଜାରା ଦେଖିବା।
ସେଇଠିକି ଦେଖ, ସବୁ ମାଛ ସେଇଠିକି ଯିବେ। ଦେଖିଲୁ, ଦେଖ, ସବୁ ମାଛ ସେପଟେ ଗଲେ। ଓ, ତୁ ତ ଉଠିଲୁନି, ଦେଖିଲୁନି।
ଯେଇଠି ଖାଦ୍ୟ ପଡୁଛି ସେଇଠି ଯାଇକି ହଉଛନ୍ତି।
ଇଏ ଜାଣିକି ପୁରା ଦୂରକୁ ପକଉଛନ୍ତି।
ପାଖଟା ସେ ଜାଣି ଦେଇଛନ୍ତି।
ହଁ।
ପାଖକୁ
ପାଖକୁ ହିଁ ଆସୁଛନ୍ତି ସେମାନେ।
ଦେଖିଲେ ତ କେତେ ସୁନ୍ଦର ନଜାରା ବଳରାମଗଡ଼ିରେ। ତ ଏଇଠି ଆମେ, ମୋତେ ଏତେ ସୁନ୍ଦର ଲାଗିଲା ଏଇ ଜାଗାଟା, କାରଣ ବହୁତ ସାରା ଦେଖନ୍ତୁ କଲରିଂ ଫିସ୍ ପୁରା ଅଛନ୍ତି। ତ ସେମାନଙ୍କୁ ଖାଦ୍ୟ ଦେଲା ବେଳକୁ ଯେଉଁଠି ହିଁ ଖାଦ୍ୟ ପଡ଼ୁଛି, ସେମାନେ ସେଇଠି ପୁରା ଏକଠା ହେଇଯାଉଛନ୍ତି ସମସ୍ତେ ଆସିକି। ତ ବହୁତ ହି ଭଲ ଲାଗିଲା ଏ ଜାଗାକୁ ଆସିକି, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ଆଉ ଠାକୁରଙ୍କ ଯେହେତୁ ସ୍ଥାନ, ଠାକୁର ବି ରାଧାକୃଷ୍ଣଙ୍କ ମନ୍ଦିର ବି ଯେହେତୁ ଅଛି, ତ ରାଧାକୃଷ୍ଣଙ୍କର ଆଜି ରାଧାକୃଷ୍ଣ ଆମକୁ ଦର୍ଶନ ହେଲେ, କିନ୍ତୁ ଆମେ ଜଗନ୍ନାଥଙ୍କ ଦର୍ଶନ କରିପାରିଲୁନି। ତ ଦୁଇଟା ଜାଗାରେ ରାଧାକୃଷ୍ଣଙ୍କ ଦର୍ଶନ ଆମେ ବଢ଼ିଆ ସେ କଲୁ। ତ ଚାଲନ୍ତୁ ଯିବା, ମନ୍ଦିର ଚାରିପାଖରେ କେମିତି ଅଛି ଦେଖନ୍ତୁ, ଆଉ ମାଛ ମାନେ ସବୁ କେମିତି ହେଉଛନ୍ତି ଦେଖନ୍ତୁ ପୁରା ଗୋଟେ ଜାଗାରେ ହିଁ। ମନ୍ଦିରର ପାରିପାର୍ଶ୍ୱ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ମନ୍ଦିରର ପାରିପାର୍ଶ୍ୱ। ମନ୍ଦିର ବି ବହୁତ ସୁନ୍ଦର ହେଇଛି। ତ ଏଇଠି ଯେଉଁ ମାନେ ପୁରା ପୋଖରୀ ଟାଇପ୍ର ବନା ହେଇଛି, ଆଉ ସେଇଠି କଲରିଂ ଫିସ୍କୁ ସବୁ ଛଡ଼ା ହେଇଛି। ତ କଲରିଂ ଫିସ୍ ପାଇଁ ବହୁତ ହି ଜାଗାଟା ବହୁତ ହି ୟୁନିକ୍ ଲାଗୁଛି, ବହୁତ ହି ଭଲ ଲାଗୁଛି। ତ ଆମକୁ ତ ଆସିକି ବହୁତ ହି ଭଲ ଲାଗିଲା ଏଇଠି। ତ ଆପଣମାନେ ବି ନିହାତି ଆସନ୍ତୁ, ଯେଉଁମାନେ ବି ଅଛନ୍ତି ପାଖାପାଖି, ଆସିକି ଥରେ ବୁଲିକି ଯାଆନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଯେହେତୁ ଭିତରେ ଫଟୋ ଆଲାଉ ନଥିଲା, ଭିଡ଼ିଓ ଆଲାଉ ନଥିଲା, ତ ସେଥିପାଇଁ ମୁଁ ଭିତର ପାରିପାର୍ଶ୍ୱ କିଛି ବି ଭିଡ଼ିଓ କରିପାରିଲିନି। ତ ଯେତିକି ମୋ ଦ୍ୱାରା ହେଇଛି ମୁଁ କରିଦେଇଛି।
ତ ଆପଣମାନେ ଆସିକି ନିଜେ ଦେଖିକି ଏନ୍ଜୟ କରିକି ଯାଆନ୍ତୁ। ଦେଖନ୍ତୁ କେତେ ସାରା ମାଛ। ମୋତେ ତ ମାଛ ଦେଖିକି ହିଁ ମୋତେ ବହୁତ ହି ଖୁସି ଲାଗିଲା। ତ ଆମେ ନେକ୍ସଟ ବାହାରି ପଡ଼ିଲୁ ଚାନ୍ଦିପୁର ବିଚ୍ ଯିବା ପାଇଁ। ତ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ଚାନ୍ଦିପୁର ବିଚ୍ ପାଖରେ। ତ ଆମ ଡୁଗୁ ହେଉଛି ଏବେ କ୍ୟାମେରାମ୍ୟାନ୍ ହେଇଯାଇଛି, ଯେହେତୁ ମୁଁ ବେବିକୁ ପୁରା ଧରିଛି। ଚାନ୍ଦିପୁର ବିଚ୍କୁ ଇଭିନିଂ ଟାଇମ୍ରେ ଆସିଲେ ବହୁତ ହି ଭଲ ଲାଗେ, କାରଣ ବହୁତ ସୁନ୍ଦର ପବନ ଦିଏ। ଆଉ ଏବେ ନୂଆ ଟାଇପ୍ର ପୁରା ମାନେ ବନା ହେଉଛି ପୁରା ଏଇଠି, କାରଣ ଆଗରୁ ଏମିତି ନଥିଲା କିଛି ସିଷ୍ଟମ୍, ଏବେ ବନା ହେଉଛି ନୂଆ ଟାଇପ୍ର। ତ ଚାଲନ୍ତୁ ଦେଖିବା କେମିତି କ'ଣ ନଜାରା ଅଛି।
କ୍ୟୁଟୁ, ଉଠି ପଡ଼। ଉଠୁନି ସେ।
3 କିଲୋମିଟର ଖଣ୍ଡେ ପରେ ପରେ ପାଣି ଅଛି ନା?
ହୁଁ।
କେତେ ବାଟ ଲୋକ ଚାଲି ଚାଲି ପଳଉଛନ୍ତି।
ପଳେଇଉଛନ୍ତି ନା ନା।
ଯାଏନି କେବେ?
ହଁ, ଯାଏ।
ପାଣି ଏତେ ବାଟ ଯାଏନି। ହେଇ ଯୋଉ ଲୋକଟା ଦେଖା ହଉଛନ୍ତି ଏଇଠି, ସେଇ ସେଠି ପର୍ଯ୍ୟନ୍ତ ଯାଏ।
ହଁ।
ଆଉ ଲୋକ ଦେଖା
ଧରୁନାହାନ୍ତି।
ମକା ଖାଇବି।
ଆଜି ଗୁରୁବାର, କିଏ ଖାଇବ ଆଇଁଷ? ହ୍ୟାଲୋ, ଉଠି ପଡ଼ ଟିକେ। ସିଏ ଉଠିବନି ଆଜି।
ବିଚ୍କୁ ଆସିବ ଆଉ କିଛି ନ ଖାଇଲେ ଭଲ ଲାଗିବ? ତ ଏଇଠି ବହୁତ ସାରା ଜିନିଷ ଥିଲା। ଯେହେତୁ ବେବି ପାଇଁ ତ ମୋର ବହୁତ ସାରା ରେଷ୍ଟ୍ରିକ୍ସନ୍, ଏଟା ଖାଇବନି, ସେଟା ଖାଇବନି, କିନ୍ତୁ ଆମେ ସିଝା ମକା ଖାଇଲୁ, ଆଉ ଯେଉଁଟାକି ଦେହ ପାଇଁ ବି ହେଲ୍ଦି। ତ ସିଝା ମକା ଖାଇକି ଏବେ ରିଟର୍ଣ୍ଣ କରୁଛୁ ଘରକୁ, ଯେହେତୁ ଇଭିନିଂ ବି ହେଇଗଲାଣି ବହୁତ। ତ ଆମେ ଯିବୁ ଯେତେ ଏତେ ବାଟ ପୁଣି ଜର୍ଣ୍ଣି କରିକି ଯିବାର ଅଛି, ତ ସେଥିପାଇଁ ସମସ୍ତେ ରିଟର୍ଣ୍ଣ କରିଯାଉଛୁ ଘରକୁ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ନେକ୍ସଟ ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ଜଲ୍ଦି ନୂଆ ବ୍ଲଗ୍ ଆସିବ ମୋର ନେକ୍ସଟ ବ୍ଲଗ୍। ତ ସେତିକି ପର୍ଯ୍ୟନ୍ତ ରହୁଛି। ଟାଟା, ବାଏ ବାଏ। ଆଉ ସମସ୍ତେ ମାନେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।